ମହାମାରୀ ସାଜିଥିବା କରୋନା ସଂକ୍ରମଣ ଆମ ଦେଶ ଏବଂ ରାଜ୍ୟରେ ମଧ୍ୟ ଦ୍ରୁତ ଗତିରେ କାୟାବିସ୍ତାର କରିବାରେ ଲାଗିଛି, ଯେଉଁଥିପାଇଁ ଏବେ ଦୈନିକ ନୂତନ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଡାକ୍ତର, ନର୍ସ ଏବଂ ଅନ୍ୟ ସହଯୋଗୀ କର୍ମଚାରୀମାନେ ନିଜ ଜୀବନକୁ ବିପଦପୂର୍ଣ୍ଣ କରି ଆକ୍ରାନ୍ତଙ୍କୁ ସେବା ଯୋଗାଇ ସୁସ୍ଥ କରୁଥିବାରୁ ସାଧାରଣରେ ଆଶ୍ୱସ୍ତି ଦେଖାଦେଇଛି। ତେବେ କ୍ରମେ କରୋନା ଭାଇରସ ଗୋଷ୍ଠୀ ସଂକ୍ରମଣର ରୂପ ନେବାର ଆଶଙ୍କା ସୃଷ୍ଟି କରୁଥିବାରୁ ଏହାର ପ୍ରତିହତ କରିବା ପାଇଁ ଲକଡାଉନ ବଦଳରେ ଏବେ ସପ୍ତାହରେ 2 ଦିନ ସଟଡାଉନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରକୁ କରଞ୍ଜିଆ ଏନ୍ଏସି ତରଫରୁ ଆଜି 24 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଇଛି। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ସାପ୍ତାହିକ ହାଟ ଥିବାରୁ ଗ୍ରାମାଞ୍ଚଳର ଆଖପାଖ ଅଞ୍ଚଳରୁ ହାଟକୁ ବହୁ ସଂଖ୍ୟାରେ ଲୋକେ ଆସିଥାନ୍ତି ଏବଂ କୋଭିଡ-19ର ନିୟମକୁ ମାନୁନଥିବା ସହ ସାମାଜିକ ଦୂରତା ମଧ୍ୟ ରଖୁନଥିବା ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି କରଞ୍ଜିଆ ଏନ୍ଏସି ତରଫରୁ 24 ଘଣ୍ଟା ସଟଡାଉନ ଘୋଷଣା ହୋଇଛି।
ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ କରଞ୍ଜିଆ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି କରୋନା ଭାଇରସର ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଚଳିତ ଜୁଲାଇ ମାସ ତା 9/7/2020 ତାରିଖ ଗୁରୁବାର ଦିନ କରଞ୍ଜିଆ ଏନ୍ଏସିର ସମସ୍ତ 15 ଗୋଟି ୱାର୍ଡ ସମ୍ପୂର୍ଣ୍ଣ ଭାବେ ସଟଡାଉନ ରହିବା ନେଇ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଉଛି। ଏହି 24 ଘଣ୍ଟିଆ ସଟଡାଉନ ମଧ୍ୟରେ କେବଳ ମାତ୍ର ଔଷଧ ଦୋକାନ, ଦୁଗ୍ଧ ଜାତୀୟ ସାମଗ୍ରୀ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେବେ ଏହି ଲକଡାଉନ ସମୟ ମଧ୍ୟରେ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ଅଯଥାରେ ଘରୁ ବାହାରକୁ ନ ବାହାରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି।
କେବଳ ପେଟ୍ରୋଲ ପମ୍ପ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଏବଂ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଫଳରେ ଏହାର ପ୍ରଭାବରେ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ସମସ୍ତେ ଘରେ ରହି ପ୍ରଶାସନର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ କେହି ଘରୁ ବାହାରୁନଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।